ମାଟ୍ରିକ ଖାତା ମୂଲ୍ୟାୟନକୁ ନେଇ ଅଡୁଆ ପରିସ୍ଥିତି। ମୂଲ୍ୟାୟନ କେନ୍ଦ୍ର ଆଗରେ ମିଳିତ ମଞ୍ଚ ଶିକ୍ଷକଙ୍କ ବିରୋଧ ଯୋଗୁଁ ବିଳମ୍ବରେ ଆରମ୍ଭ ହେଲା ଖାତା ଦେଖା ପ୍ରକ୍ରିୟା। ଆଜି 9:30ରେ ଖାତା ଦେଖା ଆରମ୍ଭ ହେବାର ଥିଲା। ତେବେ ଆନ୍ଦୋଳନରତ ଶିକ୍ଷକମାନେ ଗେଟ୍ ବାହାରେ ଜଗି ରହି ଖାତା ଦେଖିବାକୁ ଆସୁଥିବା ଶିକ୍ଷକଙ୍କୁ ଭିତରକୁ ଛାଡ଼ି ନଥିଲେ। ରାଜ୍ୟବ୍ୟାପୀ ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ହସ୍ତକ୍ଷେପ କରିବାରୁ ଆନ୍ଦୋଳନରତ ଶିକ୍ଷକ ଏବଂ ପୋଲିସ ମଧ୍ୟ ମୁହାଁମୁହିଁ ହୋଇଥିଲେ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ସାମ୍ନାରେ ପୋଲିସ-ଶିକ୍ଷକ ମୁହାଁମୁହିଁ ହୋଇଥିବା ବେଳେ ପୋଲିସ ଲାଠି ଚାର୍ଜ ମଧ୍ୟ କରିଥିଲା।
ଯାହାକୁ 8 ତାରିଖ ଦିନ କରିବାର ଥିଲା, ତାକୁ 19 ତାରିଖ ପର୍ଯ୍ୟନ୍ତ କାହିଁ କରିନାହାନ୍ତି? ଗୋଟିଏ ମିନିଟ୍ରେ ଘୋଷଣା କରନ୍ତୁ ସରକାର, ରାଜ୍ୟ ସରକାର ଆଲୋଚନା କରନ୍ତୁ। ଖାତା ଦେଖିବା ପାଇଁ ଶିକ୍ଷକମାନେ ଅପେକ୍ଷା କରିଛନ୍ତି, ସମସ୍ତେ ଭଲରେ ଖାତା ଦେଖିବେ, କେହି ମନା କରିନାହାନ୍ତି। କିନ୍ତୁ ରାଜ୍ୟ ସରକାର ପ୍ରଥମେ ତାଙ୍କ କଥା ରଖନ୍ତୁ। କେଉଁ ଜାଗାରେ କେବେ ଛାଡ଼ିବୁନି। ଏ ଚାପ ରହିବ, ଏହା ଅସହଯୋଗ ରହିବ, ଇଏ ଆଗକୁ ଆହୁରି ତୀବ୍ର ହେବ।
ମୁଁ ଖାତା ଦେଖିବାକୁ ଆସିଅଛି, କିନ୍ତୁ ମୋର ଭାଇ ଭଉଣୀମାନେ ଏଠି ଆଗରେ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସରକାର ସେମାନଙ୍କର ଦାବି ପୂରଣ କରିବା ନିହାତି ଦରକାର, କାରଣ ସେମାନେ 15,000 ଟଙ୍କାରେ ତାଙ୍କର ପରିବାର ଚଳେଇ ପାରିବେ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ। 9:40ରେ ଆସିକି ପହଞ୍ଚି ଯାଇଛୁ, ବର୍ତ୍ତମାନ ଆମର ଗେଟ୍ ବନ୍ଦ ଅଛି। ଆଉ ଆମ ଭାଇ ଭଉଣୀମାନେ ଯେତେବେଳେ ଅଛନ୍ତି, ଆମେ ତାଙ୍କ ପାଇଁ ମଧ୍ୟ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବୁ। ସେ ତ ଆମରି ଭାଇ ଭଉଣୀ ନା।
ସୁବିଧା ହେଇଥାନ୍ତା ଏଇଆ ଯେ ସେମାନଙ୍କୁ ନିଯୁକ୍ତି ଦିଆହେଇଥିଲା ଦେଖିଥାନ୍ତୁ, ନହେଲେ ବି ଆମ ହାତରେ ବହୁତ ସରପ୍ଲସ୍ ଟିଚର୍ ଅଛନ୍ତି। 30,000 ଶିକ୍ଷକ ଅଛନ୍ତି, ଦରକାର ହେଲେ 20,000 ଶିକ୍ଷକ ଖାତା ଦେଖିବା ପାଇଁ ଅଛନ୍ତି। ସରକାରଙ୍କର 3,000 ଖଣ୍ଡେ ଏଇ ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଥିଲାବେଳେ ଆଉ ତ 5-6 ହଜାର ସରକାରୀ ସ୍କୁଲ ଅଛି। ତେଣୁ ଶିକ୍ଷକର ଅଭାବ ନାହିଁ, ଖାତା ଦେଖିବା ଅଭାବ ନାହିଁ। ସେମାନେ ଏଇ ସୁଯୋଗ ହରାଉଛନ୍ତି। ମୁଁ ଏବେ ବି ଆବେଦନ ତାଙ୍କୁ ନିବେଦନ କରିଥିଲି ସେମାନେ ପ୍ରତ୍ୟାହାର କରି ଖାତା ଦେଖାରେ ସହଯୋଗ କରିବା ପାଇଁ। ଖାତା ଦେଖିବେନି, ଖାତା ଦେଖା is a part of duty, ତାକୁ ସମ୍ପୂର୍ଣ୍ଣ କରିବା ଦରକାର। ଖାତା ଦେଖିବେ ନା ଅପରପକ୍ଷରେ ଯାଇକି ସେମାନେ ଅବଷ୍ଟ୍ରକ୍ଟ କରିବେ in discharge while they are discharging their official duty, ଠିକ୍ ଜିନିଷ ନୁହେଁ। ଦାବି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାକୁ ହିଁ ବିଚାର କରାଯାଉଛି। ଆଫିଡେଭିଟ୍ ୱିଡ୍ର କରିବା ପାଇଁ ସେଟା ବିଚାରାଧୀନ ଅଛି।